ଆଖି ସାଥେ ଆଖି ଯେବେ ମିଶିଯାଏ ରେ, ହୁଏ ତୋ ଛାତିରେ ହୁଏ ମୋ ଛାତିରେ ସମଥିଙ୍ଗ ସମଥିଙ୍ଗ। ଓଡ଼ିଆରେ ଲୋକପ୍ରିୟ ଗୀତ ଆପଣମାନେ ନିଶ୍ଚୟ ଶୁଣିଥିବେ, ମନେ ମନେ କେବେ ନା କେବେ ଗୁଣୁଗୁଣାଉଥିବେ। ଠିକ୍ କହିଲି ନା? ଏବେ ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଓ ଲେଖିକା ଜାଗୃତି ଶୁକ୍ଳା ବୋଧହୁଏ ଏହି ଗୀତକୁ ଗୁଣୁଗୁଣାଉଛନ୍ତି। ଏକଥା ଆମେ ନୁହେଁ, ବରଂ ଜାଗୃତି ପରୋକ୍ଷରେ କହୁଛନ୍ତି। ଅବଶ୍ୟ ଖୋଲାଖୋଲି ଭାବରେ କହିନାହାନ୍ତି କି ସେ ଓଲିଉଡ୍ ସୁପରଷ୍ଟାର ଅନୁଭବକୁ ବିବାହ କରିବେ, କିନ୍ତୁ ପରୋକ୍ଷରେ କହିଛନ୍ତି ଫ୍ୟାନ୍ଙ୍କ କଥା ସେ ନିରାଶ କରିବେ ନାହିଁ।
समय आएगा। अब ये तो मैं नहीं कहूँगी जो र्यूमर था और वो क्या कहते हैं, कई बार क्या होता है ना, लोग हम कहते हैं ना रब ने बना दी जोड़ी, मुझे लगता है कि मेरा तो यहाँ के मीडिया ने बना दी जोड़ी, लोगों ने बना दी जोड़ी। तो अभी जो होगा सो देखेगा।
କିନ୍ତୁ ବାସ୍ତବରେ ସେ ଯୋଡ଼ି ଅଛି ନା ନାହିଁ?
नहीं, आप पहले तो प्रोफेशनल तौर पर काम करना शुरू किया, उसके बाद फ्रेंड्स बने और फिर धीरे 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 आप जब किसी के साथ टाइम स्पेंड करते हो, अब तो हम we are family. मैं कई बार कह चुकी हूँ कि we are family. सिर्फ मैं और अनुभव जी एक दूसरे से नहीं मिलते हैं, हमारे परिवार भी एक दूसरे से मिलते हैं। तो अभी तो सिर्फ मेरी बात रह नहीं गई है, अभी तो जो है वो परिवारों के बीच का मामला है।
ଆପଣ ସୋସିଆଲ ମିଡିଆରେ ବା ଆପଣ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ହଁ, ଯଦି ଅନୁଭବ ଚାହିଁବେ ହୁଏତ ହେଇପାରେ। ଅନୁଭବ କହୁଛନ୍ତି ଯେ ସରପ୍ରାଇଜ ଅଛି ମୋ ଫ୍ୟାନ୍ସ ମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଇଏ ଆଲୋଚନା ହେବା ସ୍ୱାଭାବିକ। ଯଦି ଆପଣ ଆଜିର ଏଇ ଇଣ୍ଟରଭ୍ୟୁରେ ସେ ସତ ଉପରୁ ପରଦା ହଟେଇ ଦିଅନ୍ତେ, ହୁଏତ ତାଙ୍କ ଫ୍ୟାନ୍ସ ମାନେ, ଆପଣଙ୍କ ପ୍ରଶଂସକ ମାନେ ବି ଖୁସି ହୁଅନ୍ତେ।
नहीं, मैं कह रही हूँ क्योंकि अभी सिर्फ हम दोनों के बीच की बात नहीं है, अभी फैमिलीज के बीच की बात है। तो जो भी परिवार हमारा डिसाइड करे वैसा होगा।
କନକ ନ୍ୟୁଜ୍ ଷ୍ଟୁଡିଓରେ ଗୁମର ଖୋଲିଲେ ଜାଗୃତି, କହିଲେ ପରିବାର ଯାହା ନିଷ୍ପତ୍ତି ନେବ ଆମେ ମାନିବୁ। ଅନୁଭବଙ୍କ ଉପରେ ଏକ ପତ୍ରିକା ଲେଖିଛନ୍ତି ଅନୁଭବଙ୍କ ବାନ୍ଧବୀ ତଥା ଲେଖିକା ଜାଗୃତି ଶୁକ୍ଳା। କୁହାଯାଉଛି ଏହି ବହି ଲେଖିବାକୁ ସେ ଅନେକ ପରିଶ୍ରମ କରିଛନ୍ତି। କହିଛନ୍ତି ବହି ଲେଖିବାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ଏମିତିକି ଅନୁଭବଙ୍କ ସାଙ୍ଗସାଥୀ, ପରିବାର, ଶିକ୍ଷକ ଶିକ୍ଷୟିତ୍ରୀ, ଏମିତିକି ଉପରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି ଜାଗୃତି। ଏହାପରେ ସେ ବହି ଲେଖିଥିବା କହିଛନ୍ତି।
जी, बचपन से लेकर, जैसे कि मैंने बताया, ट्यूशन टीचर, क्लास टीचर और उनके बचपन के दोस्त जो बड़े होने के बाद दोस्त बने, स्पोर्ट्स से जुड़े हुए लोग, co actresses, co actors, producer, film makers, directors और जी फैंस और पॉलिटिक्स में रहे लोग।
ଫ୍ରେଣ୍ଡସ୍ ଜି, ଓକେ।
यहाँ तक कि मैंने बातचीत की भारत के फॉर्मर वाइस प्रेसिडेंट से भी, राष्ट्रीय के सूरज बड़जात्या जी से भी और यहाँ के प्लेबैक सिंगर्स, बहुत सारे लोग।
ଓକେ।
ଅନୁଭବଙ୍କ ଘରେ ପୁଣି ଥରେ ବାଜିବ କି ସାହାନଇ? ପୁଣି ଥରେ ହଳଦୀ ମେହେନ୍ଦି ଲଗାଇବେ କି ସୁପରଷ୍ଟାର? ଅନୁଭବକୁ ନେଇ ଥମୁନି ଚର୍ଚ୍ଚା। ପାରିବାରିକ ବିବାଦରେ ଛନ୍ଦି ହେବା ପରେ ପୁରା ଦେଶରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରେମ ବିବାହ କରିବା ପରେ ବର୍ଷାଙ୍କ ସହ କାହିଁକି ତାଙ୍କର ମନାନ୍ତର ହେଲା, କାହିଁକି ପତିପତ୍ନୀ ସମ୍ପର୍କରେ ଭଟ୍ଟା ପଡ଼ିଲା, ସେ ନେଇ ବିଗତ 4 ବର୍ଷ ହେଲାଣି ଚର୍ଚ୍ଚା ଚାଲିଛି। ଏମିତିକି ହାଇକୋର୍ଟରେ ବି ଏନେଇ ମାମଲା ହେଲା। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା ବର୍ଷାଙ୍କୁ ଛାଡ଼ପତ୍ର ପରେ ସେ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାକୁ ପୁଣି ଥରେ ବିବାହ କରିବେ ବୋଲି। ଅବଶ୍ୟ ଏନେଇ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ଜାଗୃତିଙ୍କ ବୟାନ ସେହି ଦିଗକୁ ହିଁ ଇସାରା କରୁଛି। ଥିଲେ ବାନ୍ଧବୀ, ହେବେ କି ପତ୍ନୀ? ପୁସ୍ତକ ଲେଖିଥିଲେ, ଡିବେଟ୍ରେ କିଛି ଗ୍ରୀନ୍ ସିଗ୍ନାଲ ଦେଲେ। ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କୁ ନେଇ ଏବେ ଭାରି ଚର୍ଚ୍ଚା, କାରଣ ତାଙ୍କ ସହ ଅନୁଭବଙ୍କ ବାହାଘର ହେବ ବୋଲି ଫ୍ୟାନ୍ସ ମାନେ କହୁଛନ୍ତି। ଏହି ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି ଅନୁଭବ କେବେ ହେଲେ ଫ୍ୟାନ୍ସକୁ ଅସମ୍ମାନ କରନ୍ତି ନାହିଁ। ବିଶ୍ୱାସ ଅଛି ସେ ଫ୍ୟାନ୍ସଙ୍କ କଥା ଉପରେ ବିଚାର କରିବେ। ଅର୍ଥାତ୍ ଜାଗୃତି କହିଥିଲେ ଅନୁଭବଙ୍କ ସହ ତାଙ୍କର ଆଗାମୀ ଦିନରେ ବିବାହ ହେବ।
फैंस, अनुभव जी के फैंस बहुत कुछ डिमांड करते हैं और वो उन्हें बहुत प्यार करते हैं। तो अभी तक तो मैंने यही देखा है कि अनुभव जी कभी अपने फैंस को किसी भी बात में निराश नहीं करते।
ଓକେ।
ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏମିତିକି ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି କୁହାଯାଉଛି। ଏ ପ୍ରଶ୍ନର ସିଧାସଳଖ ଉତ୍ତର ଦୁହେଁ ଦେଇନଥିବା ବେଳେ ପରୋକ୍ଷରେ ଏହା ସତ୍ୟ ବୋଲି କହିଛନ୍ତି ଜାଗୃତି। ତେବେ କେବେ ଉଭୟ ସେଲିବ୍ରିଟି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ତାହାକୁ ଓଡ଼ିଶାବାସୀଙ୍କ ଅପେକ୍ଷା। Bureau report, Kanak news.